ମୋ ସୁନା ସାରି ଧରା ଦେବୁ କେବେ ଲୋ ଗୋରି, ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ ତୁ ମୋ ସୁନା ସାରି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ଆପଣ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟି ଦେଖିଲେ ଲାଇଟ୍ସ ଭିଡ଼ିଓଟି, ଆପଣ ଏହିପରି ଲାଇଟ୍ସ ଭିଡ଼ିଓ କିପରି ବନେଇ ପାରିବେ ଇଜିଲି। ଏହିପରି ଭିଡ଼ିଓ ବନେଇକି ଆପଣ ଇନଷ୍ଟାଗ୍ରାମରେ ହେଉ କିମ୍ବା ୟୁଟ୍ୟୁବ୍ ସର୍ଟରେ ଆପଣ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟି କିପରି ଆପଣ ଏଡ଼ିଟିଂ କରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କାଇନମାଷ୍ଟରକୁ ଆପ୍କୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣ ଦେଖିବେ ଏଠି ନ୍ୟୁ ପ୍ରୋଜେକ୍ଟ ଅଛି। ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି 16:9ରେ ଆପଣ ସିଲେକ୍ଟ କରିବେ କିମ୍ବା ତାପରେ କ୍ରିଏଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ତାପରେ କ'ଣ ଦେଖିବେ, ଏଠି ଇମେଜ୍ ଅଛି ଆମର, ସେ ଇମେଜ୍ ଉପରେ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନେବେ। ମୁଁ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଲା ପରେ ଆପଣ କ'ଣ କରିବେ ନା ସେ ବ୍ୟାକଗ୍ରାଉଣ୍ଡକୁ ଆପଣ ଯେତିକି ସେକେଣ୍ଡ ଆପଣ ଭିଡ଼ିଓ ବନାଇବାକୁ ଚାହୁଁନ୍ତି, ସେତିକି ସେକେଣ୍ଡ ଆପଣ ଏଇଟାକୁ ବଡ଼ କରିଦେବେ। ତାପରେ ପୁରା ଷ୍ଟାର୍ଟିଂ ପଳେଇ ଆସେ, ବ୍ୟାକ୍ କରିଦେଉଛି। ଷ୍ଟାର୍ଟିଂ ଆସିଲା ପରେ ଆପଣ କ'ଣ କରିବେ ନା ଆପଣ ଅଡ଼ିଓକୁ ଯିବେ। ଆପଣ ଯେକୌଣସି ଅଡ଼ିଓରେ ବନାଇବାକୁ ଚାହୁଁଛନ୍ତି, ସେ ଅଡ଼ିଓକୁ ଆପଣ ଏଠି ନେଇ ଆସିବେ। ମୁଁ ଆଲବମ୍ ଯାଉଛି, ଡାଉନଲୋଡ଼ ଯାଉଛି। ଆପଣ ଚାହୁଁଛନ୍ତି ସଙ୍ଗ୍ ଡାଉନଲୋଡ଼ କରିବାକୁ, ଆପଣ ୟୁଟ୍ୟୁବରୁ ଯେକୌଣସି ସଙ୍ଗ୍ ଡାଉନଲୋଡ଼ କରିକି ଆପଣ ଭିମେଟ୍ ଥ୍ରୋ ଆପ୍ରେ ଡାଉନଲୋଡ଼ କରିପାରିବେ। ମୁଁ ଭିମେଟ୍ ଥ୍ରୋରେ ଡାଉନଲୋଡ଼ କରିଦେଇଛି ଏବେ ଏଇ ସଙ୍ଗଟାକୁ। ତାପରେ ସେଇ ସଙ୍ଗ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ତାପରେ ଏଠି ପ୍ଲସ୍ ଅଛି, ସେ ପ୍ଲସ୍ ଉପରେ ଆପଣ ସିଲେକ୍ଟ କରିବେ, ଆପଣଙ୍କ ଅଡ଼ିଓଟି ଆସିଯିବ। ତାପରେ ଫ୍ରେଣ୍ଡସ୍, ବ୍ୟାକ୍ କରିଦେଉଛି। ଆପଣ ଯେତିକି ସମୟ ଭିଡ଼ିଓ ବନାଇବାକୁ ଚାହୁଁନ୍ତି, ସେତିକି ସମୟରେ ଆପଣ ଭିଡ଼ିଓକୁ ରଖିଦେବେ। ରଖିକି ଏପରି ଆପଣ ସେ ଲେୟର୍, ଏଇ ଯେଉଁ ଲେୟର୍ ଉପରେ କ୍ଲିକ୍ କରିକି ଆପଣ ଏଠି ଦେଖିବେ, ତଳକୁ ଗଲା ପରେ ଟ୍ରିମ୍ ଅପସନ୍ ଅଛି। ଟ୍ରିମ୍କୁ ଯାଇକି ଆପଣ ଟ୍ରିମ୍ ରାଇଟ୍ କରିଦେବେ। ତାପରେ ଏହିପରି ମୁଁ ଉପରଟାକୁ ବି ସେ ଅନୁସାରେ ଟ୍ରିମ୍ ରାଇଟ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟିଂ ପଳେଇ ଆସିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଆପଣ ଲିରିକ୍ସ ଟିକେ ଶୁଣିଦେବେ। ଫାଷ୍ଟ ଆପଣଙ୍କର ଲିରିକ୍ସଟା କ'ଣ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଲିରିକ୍ସ ଶୁଣିଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ଅଛି ଆଲୋ ମୋ ସୁନାସାରୀ, ଆଲୋ ମୋ। ତ ଆପଣ କ'ଣ କରିବେ ନା ଏଠି ଲେୟରକୁ ଯିବେ। ଲେୟର ଗଲା ପରେ ତାପରେ ଯିବେ ଟେକ୍ସଟକୁ। ଟେକ୍ସଟକୁ ଗଲା ପରେ ଏଠି ଲେଖିଦେବେ ଆପଣ ଆଲୋ ମୋ। ମୁଁ ଲେଖିଦେଉଛି ବର୍ତ୍ତମାନ ଆଲୋ ମୋ। ତାପରେ କରିଦେଉଛି ଓକେ। ଓକେ କରିଦେଲା ପରେ ତାପରେ ଜଷ୍ଟ ଏଇଟାକୁ ଟିକେ ବଡ଼ କରିଦେବେ ଆପଣ। ବଡ଼ କରିକି ଏହିପରି ପୁରା ସେଣ୍ଟର ରଖିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିବେ ଡବଲ୍ ଅପସନ୍ ଅଛି। ଡବଲ୍ ଅପସନ୍କୁ ଯିବେ। ଡବଲ୍ ଅପସନ୍ ଗଲା ପରେ ତାପରେ ଆପଣଙ୍କର ଏହିପରି ଅପସନ୍ ଆସିବ, ମାଇ ଫଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ମାଇ ଫଣ୍ଟସ୍, ଏଇ ଯେଉଁ ଲାଟେଷ୍ଟ ଫଣ୍ଟ ସବୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣ ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଭିଡ଼ିଓ ଦେଖିକି ଏସବୁ ଫଣ୍ଟକୁ ଆପଣ ଡାଉନଲୋଡ଼ କରିପାରିବେ ଇଜିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯେଉଁ ଏବେ ୟୁଜ୍ କରିବି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଫିଲୋଲେକ୍ସ ଗାର୍ଲ। ମୁଁ ତାପରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ତା ଆଡ଼୍ ଚିହ୍ନ ଉପରେ କରିଦେଉଛି ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆସିଯାଇଛି। ତା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଠି ଆଲମ ସରୁଛି, ଆପଣ କ'ଣ କରିବେ ନା ସେଇତିକି ଶୁଣିକି ଆପଣ ଏଇଟାକୁ ଟ୍ରିମ୍ ଟୁ ରାଇଟ୍, ଏଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଟେକ୍ସଟ ଲେୟର୍ ଉପରେ। ତାପରେ ଦେଖିବେ ଏଠି ଟ୍ରିମ୍ ଟୁ ସ୍ପ୍ଲିଟ୍ କଇଁଚି ଅଛି, ଯାଇକି ଆପଣ ଏଟାକୁ ଟ୍ରିମ୍ ଟୁ ରାଇଟ୍ କରିଦେବେ। ବ୍ୟାକ୍ କରିଦେଉଛି। ରାଇଟ୍ କରିଦେଲା ପରେ ତାର ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତ ଦେଖିବେ ଏଠି ଚାବି ଅପସନ୍ ଅଛି ଲେଫ୍ଟ ସାଇଡ଼୍ରେ। ତାପରେ ସେ ଚାବି ଉପରେ ସିଲେକ୍ଟ କରିବେ। କ୍ଲିକ୍ କରିକି ତାପରେ ଏପଟେ ଲାଷ୍ଟକୁ ପଳେଇ ଆସିବେ। ତାପରେ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ମିଡ଼ିଲ୍ ପୋଜିସନ୍କୁ ନେଇ ଆସିବେ। ତାପରେ ଆପଣ ଗୋଟେ ସେ ପ୍ଲସ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ତାପରେ ଆପଣ ଜଷ୍ଟ ଏଇଟାକୁ ଟିକେ ଏପରି ବଡ଼ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ବ୍ୟାକ୍ କରିଦେଉଛି। ଦେଖିବା ଫ୍ରେଣ୍ଡସ୍, ଆମର ଏହିପରି ବର୍ତ୍ତମାନ ଆନିମେସନ୍ ଏବେ ହେଇଗଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତାପରେ କ'ଣ କରିବେ ନା ଆପଣ ଯିବେ ଏଠି ଲେୟର୍ ଅପସନ୍ ଯିବେ। ଲେୟର୍ ଅପସନ୍ ଗଲା ପରେ ତାପରେ ଦେଖିବେ ଏଠି ଅଛି ଇଫେକ୍ଟ ଅପସନ୍। ଆପଣ ଇଫେକ୍ଟକୁ କ୍ଲିକ୍ କରିବେ। ତାପରେ ଦେଖିବେ ଏଠି ସ୍ପିରାଲ ବ୍ଲର୍। ଆପଣ ଏଇ ଅପସନ୍କୁ ଆପଣ ଡାଉନଲୋଡ଼ କରିଦେବେ। ଏଇ ଇଫେକ୍ଟଟାକୁ ଡାଉନଲୋଡ଼ କରିବାକୁ ଦେଖିବେ ଏଠି ଉପରେ ଷ୍ଟୋର୍ ଅପସନ୍ ଅଛି। ଆପଣ ସେ ଷ୍ଟୋରକୁ ଯାଇକି କ୍ଲିକ୍ କରି ଯାଇକି ଆପଣ ଏଇଟାକୁ ଡାଉନଲୋଡ଼ କରିପାରିବେ। ତାହେଲେ ମୁଁ ଏବେ ତାପରେ ସିଲେକ୍ଟ କରିଦେଉଛି ସ୍ପିରାଲ ବ୍ଲର୍ ଉପରେ। ତାହେଲେ ଆପଣ ଏଇଟା କ'ଣ କରିବେ, ଏପରି ଆପଣ ଦୁଇ ହାତ ଧରିକି ଏପରି ଜୁମ୍ କରିଦେବେ। ଜଷ୍ଟ ଏଇପରି ଏତିକି ଜୁମ୍ କରିଦେବେ। ଜୁମ୍ କରିଦେଲା ପରେ ତାପରେ ଫ୍ରେଣ୍ଡସ୍, ଆପଣ ସେ ସ୍ପିରାଲ ବ୍ଲୁ, ତାପରେ ସେ ଇଫେକ୍ଟକୁ ଆପଣ କ'ଣ କରିବେ, ଯେତିକି ଆପଣଙ୍କର ଟେକ୍ସଟ ଅଛି ଆନିମେସନ୍, ଆପଣ ସେହିପରି ସେ ସିଧା ରଖିକି ଆପଣ ଏଇଟାକୁ ଟ୍ରିମ୍ ଅପସନ୍ ଯାଇକି ଆପଣ ଟ୍ରିମ୍ ଟୁ ରାଇଟ୍ କରିଦେବେ। ତାପରେ ଆପଣ କ'ଣ କରିବେ, ଟ୍ରିମ୍ ଟୁ ରାଇଟ୍ କରିଦେଲା ପରେ ତାପରେ ପୁରା ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତାପରେ ସେଇ ଲେୟର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଲେୟର୍ ଉପରେ। ତାପରେ ଦେଖିବେ ଏଠି ଆପଣ କ'ଣ ଅଛି। ଏପରି ଫ୍ରେଣ୍ଡସ୍, ଆପଣ ଉପରେ ଯେଉଁ ସେଟିଂ ଅପସନ୍ ଅଛି, ସେଟିଂ ଯିବେ। ସେଟିଂ ଗଲା ପରେ ଆପଣ ଦେଖିପାରୁଥିବେ ଏଠି ରେଡ଼ିୟସ୍ ଅଛି। ଆପଣ ଏଇଟା ରେଡ଼ିୟସ୍କୁ ଏଇଟା କରିଦେବେ 1। ତାହେଲେ ଫ୍ରେଣ୍ଡସ୍, ଆପଣ ପୁରା ତଳକୁ ପଳେଇବେ, ଜୁମ୍ ଆଉଟ୍ କରିଦେବେ ପୁରା 0।
ଆପଣ କ୍ୱାଲିଟି କରିଦେବେ 10। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିବେ ସେଣ୍ଟର ୱାଇକି ଆପଣ ଏପରି 73, ଏପରି ଫ୍ରେଣ୍ଡସ୍ 73 ଖଣ୍ଡେ ଏପରି ରଖିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଟା ବ୍ୟାକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଆପଣ ଚାବି ଅପସନ୍ ଅଛି। ପୁଣି ସେ ଆପଣ ଚାବି ଉପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଜଷ୍ଟ ଫ୍ରେଣ୍ଡ, ଆପଣ ଏଇପରି ନେବେ। ଏପରି ଏତିକି ଅପସନ୍ ନେଇକି ତାପରେ ଆପଣ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ଏଇଟାକୁ ଏଠି ରାଇଟ୍ ସାଇଡ଼୍ ଏପରି ଆପଣ ହାତରେ ଭିଡ଼ିବେ, ଜଷ୍ଟ ଏତିକି ଭିଡ଼ିବେ। ତାପରେ ଆପଣ ପୁଣି ଜଷ୍ଟ ଟିକେ ଆଗକୁ ନେବେ, ତାପରେ ଗୋଟେ ପ୍ଲସ୍ ଉପରେ ଟ୍ୟାପ୍ କରିବେ। ତାପରେ ଆପଣ ଏବେ ତଳକୁ ଏପରି ଭିଡ଼ିବେ। ତାପରେ ଆଉ ଟିକେ ଜଷ୍ଟ ଆଗକୁ ନେବେ, ଏଠି ପ୍ଲସ୍ ଉପରେ ଟ୍ୟାପ୍ କରିବେ। ତାପରେ ଲେଫ୍ଟ ସାଇଡ଼୍କି ଭିଡ଼ିବେ, ଏପରି ଭିଡ଼ିବେ। ତାପରେ ଆଉ ଟିକେ ଜଷ୍ଟ ଆପଣ ଆଗକୁ ନେବେ, ଏଠି ପ୍ଲସ୍ ଉପରେ ଟ୍ୟାପ୍ କରିବେ, ଏଇ ଉପରକୁ ଏପରି ଭିଡ଼ିବେ, ଏପରି ତଳକୁ ଟିକେ ଆସିବ। ତାପରେ ଲାଷ୍ଟକୁ ନେଇଯିବେ। ନେଇକି ଆପଣ ଏଠି ପ୍ଲସ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଆପଣ ଏପରି ରାଇଟ୍ ସାଇଡ଼୍ ଜଷ୍ଟ ଏପରି ଟିକେ ଭିଡ଼ି ଦେବେ। ହେଇଗଲା ଫ୍ରେଣ୍ଡସ୍। ତାପରେ ଆପଣ କ'ଣ କରିବେ? ତ ବ୍ୟାକ୍ କରିଦେଉଛି, ପୁରା ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଏଠି ଦେଖିବେ ଲେୟର୍ ଅପସନ୍ ଅଛି, ଲେୟର୍କୁ ଯିବେ। ଲେୟର୍ ଗଲା ପରେ ତାପରେ ଏଠି ହ୍ୟାଣ୍ଡ ରାଇଟିଂ ଅଛି ତଳେ ପୁରା, ସେ ହ୍ୟାଣ୍ଡ ରାଇଟିଂ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଦେଖିବେ ଏଠି ପେନସିଲ୍ ଅପସନ୍ ଅଛି। ପେନସିଲ୍ ଉପରେ କ୍ଲିକ୍ କରିକି ଆପଣ ସେକେଣ୍ଡ ପେନସିଲ୍ ଉପରେ ଆପଣ ସିଲେକ୍ଟ କରିଦେବେ। ତାପରେ ଫ୍ରେଣ୍ଡସ୍, ଦେଖିବେ ତଳେ ପୁରା ଡଟ୍ ଅପସନ୍ ଦେଖାଯାଉଛି, ବଲ୍ଟା, ଛୋଟିଆ ବଲ୍ଟା, ବଲ୍ ଉପରେ କ୍ଲିକ୍ କରିବେ। ପୁରା ପ୍ରଥମେ ଯେଉଁଟା ପୁରା ଫାଷ୍ଟ ବଲ୍ ଅଛି, ଫାଷ୍ଟ ବଲ୍ ଛାଡ଼ିକି ଆପଣ ସେକେଣ୍ଡ ବଲ୍ ଉପରେ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲେ ନେଲା ପରେ ତାର ଫ୍ରେଣ୍ଡ ସେଠି କ'ଣ କରିବେ ନା ଦେଖିବେ ଏଠି ବଲ୍ ଚିହ୍ନ ଅଛି, ଉପରେ କଲର୍ ଦେଖାଯାଉଛି। ତାପରେ ଆପଣ ଏଠି ସିଲେକ୍ଟ କରିକି ଆପଣ ଯେକୌଣସି କଲର୍ ଚାହୁଁନ୍ତି, ସେ କଲର୍ ଆପଣ ଏଠି ଦେଇପାରିବେ। ତାପରେ ସେ କଲର୍ ଉପରେ ଆପଣ କ୍ଲିକ୍ କରିଦେବେ, ରାଇଟ୍ ସାଇଡ଼୍ କରିଦେବେ, ଓକେ। ତାହେଲେ ଆପଣ ସିମ୍ପଲ୍ ଫ୍ରେଣ୍ଡସ୍, ଆପଣ ଏଇଭଳି ଗୋଟେ ଲାଇନ୍ ଏଇଭଳି ଟାଣିବେ। ଟାଣିଲା ପରେ ତାର ଫ୍ରେଣ୍ଡସ୍, ଆପଣ କ'ଣ କରିବେ ଏଠି? ତ ଆପଣ ପୁଣି ଆପଣ ସେ ସେକେଣ୍ଡ ପୁଣି ଆପଣ ବଲ୍ କ୍ଲିକ୍ କରିକି ଆପଣ ଯେକୌଣସି କଲର୍ ଚାହିଁବେ, ଆପଣ ସେକେଣ୍ଡ କଲର୍ ଆପଣ ଏଠି ସିଲେକ୍ଟ କରିକି ଜଷ୍ଟ ଟିକେ ଗ୍ୟାପ୍ ଦେଇକି ଆପଣ ଏଇପରି ଟାଣିପାରିବେ। ତାର ଫ୍ରେଣ୍ଡସ୍ ବଲ୍ ତ ଫ୍ରେଣ୍ଡସ୍, ଆପଣ ଯଦି କଲର୍ ଚେଞ୍ଜ କରିବାକୁ ଚାହୁଁନ୍ତି, ଦେଖିବେ ଏଠି ରାଉଣ୍ଡ ଅପସନ୍ ଅଛି। ରାଉଣ୍ଡକୁ ଯାଇକି ଆପଣ ଏଇପରି ଆପଣ ବୁଲେଇଲେ ଯେକୌଣସି କଲର୍ ଚାହିଁବେ ଆପଣ ସେ କଲର୍ ଆପଣ ଏଠି ଦେଇପାରିବେ। ବୁଲେଇକି ତାପରେ କଲର୍ ଚେଞ୍ଜ କରି ରାଇଟ୍ ସାଇଡ଼୍ କରିଦେବେ, ଓକେ। ତାପରେ ଏପରି ଆପଣ ଏପରି ଆପଣ ପ୍ରେସ୍ କରିକି ଏପରି ଟିକେ ଲାଇନ୍ ଟାଣିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଟାଣି ଦେଉଛି ଏବେ। ତ ଫ୍ରେଣ୍ଡସ୍, ଆପଣ ଏପରି ଲାଇନ୍ ସବୁ ଟାଣିଦେଲା ପରେ ତାପରେ ଏଠି କ'ଣ କରିବେ ନା ଆପଣ ଏ ଯେଉଁ ସ୍ପିରାଲ ବ୍ଲୋର୍ ଯେଉଁ ଯାଏଁ ଅଛି, ସେଇ ସିଧା ରଖିକି ଆପଣ ଏଇଟାକୁ ଆପଣ ହ୍ୟାଣ୍ଡ ରାଇଟିଂକୁ ସିଲେକ୍ଟ କ୍ଲିକ୍ କରିକି ତା ଟ୍ରିମ୍ ଅପସନ୍ ଯାଇକି ଆପଣ ଏଇଟାକୁ trim to right option click କରିଦେବେ। କ୍ଲିକ୍ କରିଦେବା ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଜଷ୍ଟ ଏଇଟାକୁ ଆପଣ ଏଇପରି ଆଡ଼ଜଷ୍ଟ କରିପାରିବେ, ଛୋଟ ବଡ଼ କରିପାରିବେ। ଜଷ୍ଟ ଏଇପରି ଏତିକି କରିକି ରଖିଦେଉଛି। ତ ଷ୍ଟାର୍ଟିଂ ପଳେଇ ଆସୁଛି, ଏଇଟା ବ୍ୟାକ୍ କରିଦେଉଛି। ତା ଫ୍ରେଣ୍ଡସ୍, ବ୍ୟାକ୍ କରିଦେଇ ତା ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏଠି ଏବେ ଆମର ଟେକ୍ସଟ ଅପସନ୍ ସବୁ କୁହାଗଲା, ବର୍ତ୍ତମାନ ଏବେ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ସେ ହ୍ୟାଣ୍ଡ କ୍ଲିକ୍ କରିବେ। କ୍ଲିକ୍ କରିକି ତାପରେ ତଳକୁ ଏପରି ଯିବେ। ତଳକୁ ଗଲା ପରେ ଦେଖିବେ ଏଠି ବ୍ଲେଣ୍ଡିଂ ଅପସନ୍ ଅଛି। ବ୍ଲେଣ୍ଡିଂ ଉପରେ ସିଲେକ୍ଟ କରିକି ଆପଣ ଏଇଟାକୁ କ'ଣ କରିବେ ନା ଏଇଟା ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ କରିଦେଲେ ତାପରେ ବ୍ୟାକ୍ କରିଦେଉଛି ମୁଁ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ମଲ୍ଟିପ୍ଲାଏ କଲା ପରେ ତାପରେ ଆପଣ କ'ଣ କରିବେ ନା ଦେଖିବେ ଫ୍ରେଣ୍ଡସ୍, ପୁରା ଉପରେ ଯେଉଁ ଆମର ଟେକ୍ସଟ ଲେଖିଥିଲେ, ସେ ଟେକ୍ସଟ ଉପରେ ଆପଣ ସିଲେକ୍ଟ କରିବେ। କ୍ଲିକ୍ କରିକି ଆପଣ ଥ୍ରୀ ଡଟ୍ ଅପସନ୍ ଯିବେ। ଥ୍ରୀ ଡଟ୍ ହେଇଛି, ଥ୍ରୀ ଡଟ୍କୁ ଯାଇକି ଆପଣ ଏଠି ଡୁପ୍ଲିକେଟ୍ କରିଦେବେ। ବର୍ତ୍ତମାନ ଆମ ଲେଟର୍ ଏବେ ଉପରକୁ ପଳେଇ ଆସିବ। ତା ଫ୍ରେଣ୍ଡସ୍, ତାର ଆପଣ କ'ଣ କରିବେ? ସେ ହ୍ୟାଣ୍ଡ ରାଇଟିଂ ଉପରେ ଆପଣ ହ୍ୟାଣ୍ଡ ରାଇଟିଂ ଉପରେ ସିଲେକ୍ଟ କରିବେ। ଥ୍ରୀ ଡଟ୍କୁ ଯାଇକି ଆପଣ ଏଠି ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେବେ। ଦେଖିବା ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲେଟର୍ଟି ଏବେ ଆସିଗଲା। ତାପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆପଣ ଏଇଠି କ'ଣ କରିବେ? ପୁରା ଉପରକୁ ପଳେଇବେ। ଉପରକୁ ଗଲା ପରେ ତ ଫ୍ରେଣ୍ଡସ୍, ଆପଣ ନେକ୍ସଟ ସଙ୍ଗ ଲାଇକ୍ସ ଶୁଣିବେ। ଶୁଣିଲା ପରେ ଯାହା ଆସୁଛି ଲେଟର୍, ଆପଣ ସେଇଟା ପୁଣି ଆପଣ ଏଠି ଟାଇପ୍ କରିବେ। କିପରି କରିବେ ନା ସେଇ ଟେକ୍ସଟ, ଫାଷ୍ଟ ଟେକ୍ସଟ ଉପରେ ଆପଣ ସିଲେକ୍ଟ କରିଦେବେ। ଦେଖିବେ ଏଠି ପୁଣି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍କୁ ଯିବେ, ଯାଇକି ଆପଣ ଏଇଟା ଡୁପ୍ଲିକେଟ୍ କରିଦେବେ। ତ ଡୁପ୍ଲିକେଟ୍ କରିଦେଲା ପରେ ତ ଫ୍ରେଣ୍ଡସ୍, ଆପଣ ଏପରି ଲାଷ୍ଟକୁ ଆସିବେ ହେରି। ତାପରେ ଏପରି ପ୍ରେସ୍ କରି ରଖିବେ। ଯେଉଁଟା ଡୁପ୍ଲିକେଟ୍ କରିଥିଲେ, ସେଇଟା ଏବେ ତଳକୁ ପଳେଇ ଆସିଛି। ତାପରେ ଏଇପରି ଚଲେଇକି ଆପଣ ନେକ୍ସଟକୁ ନେଇଯିବେ। ନେଇଗଲା ପରେ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ? ତାପରେ ଏଠି ଦେଖିବେ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍କୁ ଯିବେ। ତ ନେକ୍ସଟ ସଙ୍ଗ ଆପଣ ଯାହା ଆସୁଛି, ଆପଣ ନେକ୍ସଟ ସଙ୍ଗ ଯାହା ଆସୁଛି, ଆପଣ ଏଠି ସେଇଟା ଏଠି ଲେଖିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ନେକ୍ସଟ ସଙ୍ଗ ଆପଣ ଅଛି ଆଲୋ ମୋ ସୁନା ଶାରୀ। ତାପରେ ଆପଣ ଏଠି ଲେଖିଦେବେ ସୁନା ଶାରୀ। ଏପରି ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଉଛି। ତାପରେ କରିଦେଉଛି ଓକେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଲେଖିଲା ପରେ ତାପରେ ଆପଣ ଏଠି କ'ଣ କରିବେ ନା ଜଷ୍ଟ ମୁଁ ବ୍ୟାକ୍ କରିଦେଉଛି। ତ ଆପଣ ସେଇ ଯେଉଁ ତାପରେ ଆପଣ ଏଠି ଯେଉଁ ଯାଏଁ ଆପଣ ସଙ୍ଗ ସରୁଛି, ଆପଣ ଏଇଟାକୁ ସେହିପରି ଆପଣ ରଖିକି ଆପଣ ଏଇଟାକୁ ସେଇ ଟେକ୍ସଟକୁ କ୍ଲିକ୍ କରିକି ଆପଣ କଇଁଚିହ୍ନ ଯାଇକି ଆପଣ ଏଇଠି ଟ୍ରିମ୍ ଟୁ ରାଇଟ୍ କରିଦେବେ। ରାଇଟ୍ କରିଦେଲା ପରେ ତାପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ସେ ପୂର୍ବରୁ ଯେଉଁ ଆମର ଅଛି, ଆମର ଯେଉଁ ସ୍ପିରାଲ ବ୍ଲୋର୍, ତାପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି ଥ୍ରୀ ଡଟ୍କୁ ଯିବେ, ଯାଇକି ସିମ୍ପଲି ଆପଣ ଏଇଟାକୁ ବି ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ ଦେଖିବେ ତଳେ ଆସିଯାଇଛି। ଏପରି ଚଲେଇକି ନେଇଯିବେ ଲାଷ୍ଟକୁ।
ପ୍ରେସ୍ କରିକି ରଖିକି ଏପରି ନେଇ ଆସିବେ। ତାହେଲେ ଆପଣ ସେଇ ହ୍ୟାଣ୍ଡ ରାଇଟିଂ ଉପରେ ବି କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ କ୍ଲିକ୍ କରିକି ପୁଣି ଆପଣ ଥ୍ରୀ ଡଟ୍କୁ ଯାଇକି ଆପଣ ସିମ୍ପଲି ଏଇଟାକୁ ବି ଡୁପ୍ଲିକେଟ୍ କରିଦେବେ। ଏ ଫ୍ରେଣ୍ଡସ୍, ତଳକୁ ଆସିଗଲା। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ ସେଇ ପ୍ରେସ୍ କରିକି ଜଷ୍ଟ ଏପରି ଗାର ଲାଇନ୍କୁ ଏପରି ଆଗକୁ ନେଇ ଆସିବେ। ନେଇ ଆସିଲା ପରେ ତାର ଫ୍ରେଣ୍ଡସ୍, ଆପଣ ଟେକ୍ସଟ ଯେଉଁ ସେକେଣ୍ଡ ଟେକ୍ସଟ ଯେଉଁ ଲିରିକ୍ସ ଲେଖିଥିଲେ, ଆପଣ ସେଇଟା ଚଲେଇକି ଯେଉଁ ଯାଏଁ ଅଛି, ଆପଣ ସିମ୍ପଲି ଏଇଟାକୁ ସେ ବ୍ଲୋର୍ ଉପରେ ସିଲେକ୍ଟ କରିକି କଇଁଚି ଅପସନ୍ ଯାଇକି ଆପଣ ଟ୍ରିମ୍ ଟୁ ରାଇଟ୍ କରିଦେବେ। ତାର ହ୍ୟାଣ୍ଡ ରାଇଟିଂ ଉପରେ ସିଲେକ୍ଟ କରିକି ଆପଣ ଏପରି ଟ୍ରିମ୍ ଅପସନ୍ ଯାଇକି କଇଁଚି ଚିହ୍ନ ଯାଇକି ଟ୍ରିମ୍ ଟୁ ରାଇଟ୍ କରିଦେବେ। ତ ମୁଁ ବ୍ୟାକ୍ କରିଦେଉଛି। ଟ୍ରିମ୍ ଟୁ ରାଇଟ୍ କରିଦେଲା ପରେ ତାର ଫ୍ରେଣ୍ଡସ୍, ଆମର ଏଇ ସଙ୍ଗ ବି ଆମର ଯେଉଁ ଲେଟରଟା ଅଛି, ଆମର ଏଇ ଲେଟରଟା ବି ଉପରକୁ ଆଣିବା, ଯେପରି ଆମର ସେଇଟା ଷ୍ଟାର୍ଟିଂଟା କରିଥିଲେ। ସେକେଣ୍ଡ ଲେଟର ଆପଣ ସେଇ ଟେକ୍ସଟ ଲେଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଅପସନ୍ ଯାଇକି ଆପଣ ସିମ୍ପଲି ଏଟାକୁ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିଦେଲା ପରେ ତାପରେ ସେ ହ୍ୟାଣ୍ଡ ରାଇଟିଂ ଉପରେ ଆପଣ ସିଲେକ୍ଟ କରିବେ। ତାପରେ ଥ୍ରୀ ଡଟ୍ ଅପସନ୍ ଯିବେ, ଥ୍ରୀ ଡଟ୍କୁ ଯାଇକି ଆପଣ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଜଷ୍ଟ ଏଇଟା ବି ଏହିପରି ଆସିଗଲା। ଫ୍ରେଣ୍ଡସ୍, ଆପଣ ଜଷ୍ଟ ପ୍ଲେ କରି ଦେଖାଇ ଦେଉଛି।
ମୋ ସୁନା ସାରି ଧରା ଦେବୁ କେବେ ଲୋ ଗୋରି।
ଫ୍ରେଣ୍ଡସ୍, ଏହିପରି ଆପଣ କରିବେ, ଇଜିଲି ଆପଣ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।